ଆମର କହିବା କଥା, ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ସେତିକି ରକ୍ଷା କରନ୍ତୁ, ନିଜ ବାକ୍ୟ ନିଜେ ରକ୍ଷା କର। କିନ୍ତୁ କରୁନାହାନ୍ତି ସେମାନେ, ତାଙ୍କର ମୁହଁ ଲୁଚାଇବାକୁ ପଡ଼ୁଛି ସେମାନଙ୍କୁ। ତ ସେମାନେ ବର୍ତ୍ତମାନ ହରଡ଼ ଘଡ଼ାରେ ପଡ଼ିଯାଇଛନ୍ତି ଯେ ଏଇ ଯୋଜନା ଯାହା କରିଥିଲେ ସେ ଯୋଜନା ସେ ଆକାରରେ ଲୋକଙ୍କ ପାଖକୁ ଯାଉନି ଏବଂ ସବୁ ଲୋକଙ୍କ ପାଖକୁ ଯାଉନି, ସବୁ ମହିଳାଙ୍କ ପାଖକୁ ଯାଉନି। ତେଣୁ ସେମାନେ ମୁହଁ ଲୁଚେଇବେ, ଆମେ ତାଙ୍କୁ ମୁହଁ ଲୁଚେଇବାକୁ ଦେବୁନି, ଆମେ ତାଙ୍କର ମୁଖା ଖୋଲିବୁ।
ସୁଭଦ୍ରା ଯୋଜନାକୁ ନେଇକି ଆଡଜର୍ନମେଣ୍ଟ ମୋସନ ଡାକିଥିଲେ ବିଜୁ ଜନତା ଦଳ। ବର୍ତ୍ତମାନ ଆମ ସହିତ ଅଛନ୍ତି ଗୌତମ ବୁଦ୍ଧ ଦାସ, ତାଙ୍କ ସହିତ ସିଧାସଳଖ କଥା ହେବା। ଗୌତମ ଭାଇ, ଆଜି ଯେଉଁ ମୋସନ ଡାକିଥିଲେ ଆପଣ, ଖାସ କରିକି ସୁଭଦ୍ରା ଯୋଜନାକୁ ନେଇକି, କାହିଁକି ସୁଭଦ୍ରା ଯୋଜନାକୁ ନେଇକି ଏମିତି କ'ଣ ଆପଣଙ୍କୁ କିଛି ଭୟ ରହୁଛି କି ଏ ସ୍କିମ୍ ଲୋକମାନଙ୍କୁ ବିଜେପି ମୁହାଁ କରିଦେବ ବୋଲି, ନା ଆଉ କିଛି?
ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନର ସରକାର ମାଆମାନଙ୍କ ସହିତ ଓଡ଼ିଶାର କୋଟି କୋଟି ମହିଳାଙ୍କ ଭାବାବେଗ ସହିତ ଖେଳୁଛନ୍ତି। ମୁଁ ତ କହିବି ସେମାନେ କୋଟିଏରୁ ଅଧିକ ମହିଳାଙ୍କୁ ଠକିବାକୁ ଯୋଜନା କରିଛନ୍ତି ଏଇ ଯୋଜନା ମାଧ୍ୟମରେ। ସେମାନେ ଯେତେବେଳେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସୁଭଦ୍ରା ଯୋଜନା ସବୁ ମହିଳାଙ୍କ ପାଇଁ ଲାଗୁ ହେବ ଏବଂ 2 ବର୍ଷରେ 50,000 ଟଙ୍କାର ଭାଉଚର ମିଳିବ, କିନ୍ତୁ କଲେ କ'ଣ? ବର୍ତ୍ତମାନ ସେମାନେ ସବୁ ମହିଳାଙ୍କୁ ଛାଡ଼ିକିରି ସେମାନେ 40% ମହିଳାକୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରୁନାହାନ୍ତି। ଅର୍ଥାତ୍ 60% ମହିଳା ବଞ୍ଚିତ ହେବାକୁ ଯାଉଛନ୍ତି। ସେମାନେ ଯେଉଁ ଯୋଜନାର SOP କରିଛନ୍ତି, ସେ SOP ବାରମ୍ବାର ବଦଳୁଛି। ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଗୃହରେ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ତା ପରଦିନ ଅଲଗା କଥା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି SOP ତାଠୁ ଅଲଗା ଆସୁଛି। ତେଣୁ କାହା ସହିତ କାହାର ସମନ୍ୱୟ ନାହିଁ। ଏଭଳି ସ୍ଥିତିରେ ସୁଭଦ୍ରା ଯୋଜନାକୁ ନେଇ ସେମାନେ କୋଟିଏରୁ ଅଧିକ ମହିଳାଙ୍କ ଯେଉଁ କାଟିବାକୁ ଯାଉଛନ୍ତି, ସେଇ କାଟିବା ଉପରେ ବା ବଞ୍ଚିତ କରିବା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମର ଆଡ଼ଜର୍ନମେଣ୍ଟ ମୋସନରେ ଦାବି ଥିଲା, ଆପଣ ଆଗ ନିଜେ ଦ୍ୱନ୍ଦ୍ୱ ଦୂର କରନ୍ତୁ। ନିଜେ ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣଙ୍କର ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣିପାରୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ କୋଟି କୋଟି ମହିଳା ଅଛନ୍ତି, ସେମାନେ ବହୁତ ଆଶାରେ ଅଛନ୍ତି ଯେ ସୁଭଦ୍ରା ଯୋଜନା ଆସିଲେ ସେମାନେ ଗୋଟେ କିଛି କରିଥାନ୍ତେ। ସେ ଆଶା ତାଙ୍କର ପୂରଣ ହେବାର ଆଉ ସମ୍ଭାବନା ନାହିଁ, କାରଣ 50,000 ଟଙ୍କା ମଧ୍ୟ ଏକାଥରେ ସେମାନେ ଦେଉନାହାନ୍ତି, 5-5 ହଜାର କରିକି ଦେବେ। ତେଣୁ ସେମାନେ କୌଣସି କାମରେ ଆସିବ ନାହିଁ ସେ ଅର୍ଥ। ସେ ତାଙ୍କର ଚୁଡ଼ି କିଣା, ଟିକିଲି କିଣାରେ ସେ ଅର୍ଥ ସରିଯିବ। ମାସକୁ 833 ଟଙ୍କା 39 ପଇସା। ତେଣୁ ଏଇ ବିଷୟକୁ ଆମେ ସରକାରଙ୍କୁ ସଚେତନ କଲୁ, ଆଡ଼ଜର୍ନମେଣ୍ଟ ମୋସନ୍ସ ଜରିଆରେ ସରକାରଙ୍କର ଆଖି ଖୋଲିଲୁ। ଦେଖିବା ସରକାର ତାକୁ ନେଇକି ଆଗକୁ କ'ଣ କରୁଛନ୍ତି।
ଯେ ଏଇ ଯେଉଁ ସ୍କିମ୍କୁ ନେଇକି ଆକ୍ଚୁଆଲି ସ୍କିମ୍ରେ ଦ୍ୱନ୍ଦ୍ୱ ରହିଛି ନା ନାଇଁ? ବର୍ତ୍ତମାନ ଆପଣମାନଙ୍କୁ ଯେତେବେଳେ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ତାହେଲେ ସେଠି ଲୋକମାନେ, ଯେହେତୁ ଆପଣ ହେଉଛନ୍ତି ଲୋକପ୍ରତିନିଧି, ଆପଣଙ୍କୁ ବି ସିଧା ପଚାରିବା କି ଏ ସ୍କିମ୍ରେ ଆମେ ପାଇବୁ ନା ପାଇବୁନୁ, ଏସବୁର ଗୋଟେ ଭୟ ନେଇକି ଏଭଳି କଥାକୁ ନେଇକି ଆଲୋଚନା କରିବା।
ସେ ପ୍ରଶ୍ନ ତ ଲୋକ ନିଶ୍ଚୟ ପଚାରିବେ, ଶାସକ ଦଳକୁ ପଚାରିବେ। ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମେ ଜନପ୍ରତିନିଧି ହିସାବରେ ଆମେ ଚାହିଁବୁ ସବୁ ମହିଳା ସେ ସ୍କିମ୍ର ଲାଭ ଉଠାନ୍ତୁ। ଯଦି ଆପଣ ସେ ଯୋଜନା ଆଣିକି ଭୋଟ ନେଇଛନ୍ତି, ଲୋକଠୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ପାଳନ କରନ୍ତୁ। ଆପଣ ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରନ୍ତୁ ନାହିଁ। ତ ପ୍ରଶ୍ନ ସେମାନେ ପଚାରିବେ। ଆଗାମୀ ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକପ୍ରତିନିଧିମାନେ ତାଙ୍କର କନଷ୍ଟିଚୁଏନ୍ସିକୁ ଯିବେ, ଲୋକ ନିଶ୍ଚୟ ତାଙ୍କୁ ପଚାରିବେ, ମହିଳାମାନେ ପଚାରିବେ ଯେ ଆମ କଥା କୁଆଡ଼େ ଗଲା, ଆମ ନାଁ କାହିଁକି କଟିଲା? ସେ ଉତ୍ତର ସେମାନେ ଦେବେ।
ଯେ ଆପଣମାନଙ୍କୁ କ'ଣ ପଚାରିବେନି?
ସେମାନେ ମା ଆମକୁ ପଚାରିଲେ ଆମେ ସରକାରଙ୍କୁ, ସେଇ ପାଇଁ ତ ଆମେ ବିଧାନସଭାରେ ସେ ପ୍ରଶ୍ନ ଉଠାଉଛୁ। ଆମେ କହିବୁ ଯେ ଯିଏ ଦେବ କହିଥିଲା ତାଙ୍କୁ ହିଁ ପଚାର। ସେମାନେ ଦେବେ କହିଥିଲେ, ସେମାନେ ଦେଇପାରୁନାହାନ୍ତି। ପ୍ରଶ୍ନ ତାଙ୍କୁ ହିଁ ପଚରାଯିବା ଦରକାର, ଶାସକ ଦଳକୁ ହିଁ ପ୍ରଶ୍ନ ପଚରାଯାଏ। ଆଉ ତାଙ୍କ ପ୍ରଶ୍ନ ଆମେ ପଚାରିବୁ। ଯେଉଁ ସାଧାରଣ ଜନତାଙ୍କ ପ୍ରଶ୍ନ ଶାସକ ଦଳକୁ ଆମେ ପଚାରିବୁ ଏବଂ ପଚାରୁଛୁ ମଧ୍ୟ।
ଆଚ୍ଛା, ୟା ଭିତରେ ଅନେକ ଗୁଡ଼ିଏ ଷ୍ଟେଟ୍ର ଏକ୍ଜାମ୍ପଲ୍ ଦେଇଥିଲେ ଯେ ମହାରାଷ୍ଟ୍ରରେ 1000 ଟଙ୍କା ମହିଳାମାନଙ୍କ ପାଇଁ ଦିଆହେଉଛି, ସେମିତି ବିଭିନ୍ନ ପ୍ରକାର ଷ୍ଟେଟ୍ରେ ମଧ୍ୟ ଗୋଟେ ଗୋଟେ ସ୍କିମ୍ ଲାଗୁ ହେଇଛି, କିନ୍ତୁ ଓଡ଼ିଶାରେ ଯେଉଁଟାକି ସେ 1000 ଟଙ୍କା ବି ହେଉନାହିଁ, ବହୁତ କମ୍ ଦିଆହେଉଛି।
ହଁ, ମୁଁ କହିଥିଲି ଏ କଥା, କାରଣ ଏଇଟା କିଛି ନୂଆ ଯୋଜନା ନୁହେଁ। ସେମାନେ ସୁଭଦ୍ରା ଯୋଜନା ଯେଉଁଭଳି ଭାବରେ ଆରମ୍ଭ କରିବେ ବୋଲି କହିଥିଲେ, ସେମାନେ ବର୍ତ୍ତମାନ ଯାହା କରୁଛନ୍ତି ସେଇଟା ସେୟା ନୁହେଁ। ତେଣୁ ସେମାନେ କ'ଣ କରୁଛନ୍ତି, ଅନ୍ୟାନ୍ୟ ଷ୍ଟେଟ୍ରେ ଅନ୍ୟ ସବୁ ରାଜ୍ୟମାନଙ୍କର ଯେଉଁ ଯୋଜନା ଅଛି ତାକୁ କପି ପେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ୱେଷ୍ଟବେଙ୍ଗଲରେ ଯୋଜନା ଅଛି, ମହାରାଷ୍ଟ୍ରରେ ଅଛି, ଛତିଶଗଡ଼ରେ ଅଛି, ମଧ୍ୟପ୍ରଦେଶରେ ଅଛି, ଦିଲ୍ଲୀରେ ଅଛି, ହରିୟାଣାରେ ଅଛି, ବିଭିନ୍ନ ନାଁରେ ଏସବୁ ଯୋଜନା ଚାଲିଛି। ତ ଯେଉଁ ଷ୍ଟେଟ୍ରେ ଏସବୁ ଯୋଜନା ଅଛି, କେଉଁଠି 2000 ଟଙ୍କା, କେଉଁଠି 1500 ଟଙ୍କା ମାସକୁ, କେଉଁଠି 1250 ଟଙ୍କା, କେଉଁଠି 1000 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଅଥଚ ଓଡ଼ିଶାରେ ସେମାନେ 833 ଟଙ୍କା ଦେଉଛନ୍ତି। ତ ନୂଆ କ'ଣ କଲେ? ମୁଁ ସେଇ ପ୍ରଶ୍ନ ହିଁ ପଚାରିଥିଲି ଯେ ଆପଣ ସୁଭଦ୍ରା ଯୋଜନା ଯେଉଁଟା 50,000 ଟଙ୍କା ଦେବେ କହିଥିଲେ, ଯେଉଁଟା ମହିଳାମାନଙ୍କୁ ସଶକ୍ତ କରିଥାନ୍ତା, ପ୍ରକୃତରେ କିଏ ଜଣେ ତାକୁ ନେଇ ବ୍ୟବସାୟରେ ଲଗେଇଥାନ୍ତେ, ଛୋଟ ଦୋକାନଟିଏ କରିଥାନ୍ତେ, ବର୍ତ୍ତମାନ ତ ଆପଣ ସେୟା କଲେନି, ଆପଣ ଗୋଟେ ମାସିକିଆ ଭତ୍ତା ଯୋଜନା କରିଦେଲେ। ତେଣୁ ଏ ଯୋଜନାର ଆଉ ସାଙ୍କ୍ଟିଟି ରହିଲା ନାହିଁ। ସେଇ କଥା ଆମେ ଦର୍ଶାଇବା ପାଇଁ କହିଥିଲୁ।
ଯେ ଯଦି ବର୍ଷକୁ ଜଣେ ମହିଳା 10,000 ଟଙ୍କା ପାଉଛନ୍ତି, ଧର ଏବେ ତାଙ୍କ ହିସାବରେ ମାନୁଫେଷ୍ଟୋ 2 ବର୍ଷ ରଖିଥିଲେ, 5 ବର୍ଷ ବଢ଼ାଇ ଦେଲେ, 10,000 ଜଣେ ମହିଳା ପାଇବ, ତାହେଲେ ତା ଦ୍ୱାରା କ'ଣ ସିଏ କିଛି ଗୋଟେ କାମ କରିବାକୁ କ'ଣ ଇଚ୍ଛା କରିପାରିବନି ନା ଚାହିଁପାରିବନି?
କେମିତି କରିବେ?
ଆପଣ ଯେତେବେଳେ ଗୋଟେ ପଇସା ଅଧିକ ପରିମାଣରେ ପାଇବେ ସିନା ଆପଣ ଗୋଟେ ବିଜନେସ୍ କରିବେ। ଆପଣଙ୍କୁ ଯଦି ମାସକୁ 800 ଟଙ୍କା ଦିଆଯିବ, 800 ଟଙ୍କାରେ ଆପଣ ବିଜନେସ୍ କରିପାରିବେ କି ପଚାରନ୍ତୁ। ଯଦି 5000 ଟଙ୍କାରେ ଜଣେ ବିଜନେସ୍ କରିପାରିବ, କ'ଣ ବିଜନେସ୍ ଅଛି 5000 ଟଙ୍କାରେ ଜଣେ କରିପାରିବ? କେମିତି ସ୍ୱାବଲମ୍ବୀ ହେଇପାରିବ ବତାନ୍ତୁ ସେମାନେ ଲୋକଙ୍କୁ। ଆମର କହିବା କଥା, ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ସେତିକି ରକ୍ଷା କରନ୍ତୁ, ନିଜ ବାକ୍ୟ ନିଜେ ରକ୍ଷା କର। କିନ୍ତୁ କରୁନାହାନ୍ତି ସେମାନେ, ତାଙ୍କର ମୁହଁ ଲୁଚେଇବାକୁ ପଡ଼ୁଛି ସେମାନଙ୍କୁ। ତ ସେମାନେ ବର୍ତ୍ତମାନ ହରଡ଼ ଘଡ଼ାରେ ପଡ଼ିଯାଇଛନ୍ତି ଯେ ଏଇ ଯୋଜନା ଯାହା କରିଥିଲେ ସେ ଯୋଜନା ସେ ଆକାରରେ ଲୋକଙ୍କ ପାଖକୁ ଯାଉନି ଏବଂ ସବୁ ଲୋକଙ୍କ ପାଖକୁ ଯାଉନି, ସବୁ ମହିଳାଙ୍କ ପାଖକୁ ଯାଉନି। ତେଣୁ ସେମାନେ ମୁହଁ ଲୁଚେଇବେ, ଆମେ ତାଙ୍କୁ ମୁହଁ ଲୁଚେଇବାକୁ ଦେବୁନି, ଆମେ ତାଙ୍କର ମୁଖା ଖୋଲିବୁ।
ପ୍ରତି ଉତ୍ତରରେ କାଳିଆ ଯୋଜନା, ବଳିଆ ଯୋଜନା କଥା ମଧ୍ୟ ଉଠାଇଥିଲେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଅଭିଯୋଗ ଆସିଥିଲା।
କାଳିଆ ଯୋଜନା ଆମେ କହିଥିଲୁ କି ସବୁ ଲୋକଙ୍କୁ ଦେବୁ ବୋଲି? କାଳିଆ ଯୋଜନା କହିଥିଲୁ ସବୁ କୃଷକମାନଙ୍କୁ ଦେବୁ, ଦେଇଛୁ ନା ନାହିଁ? 65 ଲକ୍ଷ କୃଷକଙ୍କୁ ଦେଇଛୁ କାଳିଆ ଯୋଜନାରେ। କାଳିଆ ଯୋଜନାରେ କୃଷକମାନଙ୍କୁ ନେଇକି ଏ ବିଷୟରେ କିଛି ଅସନ୍ତୁଷ୍ଟି ଅଛି କି? ଆପଣ ଆଜି ଯାଆନ୍ତୁ ଗାଁ ଗହଳିରେ, ଆଜି ବି ଲୋକ କାଳିଆ ପଇସା ପାଇକି ଖୁସି ହେଉଛନ୍ତି, ତାଙ୍କ କୃଷି କାର୍ଯ୍ୟରେ ଲଗାଉଛନ୍ତି। ସେଟା ଇନଭେଷ୍ଟମେଣ୍ଟ କରିବା ପାଇଁ ଦିଆହେଇନଥିଲା, ସେଠି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଦିଆହେଇନଥିଲା। ସେ ଅର୍ଥର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ କୃଷକ ଯେତେବେଳେ ଚାଷ କାମ ଆରମ୍ଭ କରୁଛି ତାକୁ କିଛି ସହାୟତା ରାଶି ମିଳିବ, ସେଇଥିରେ ସେ ବିହନଟେ କିଣିବ, ସାର କିଣିବ ବା କିଛି କାର୍ଯ୍ୟରେ ସେ ପଇସା ଲାଗିଯିବ, ଲାଗିଛି ଏବଂ ସେଥିରେ ଲୋକମାନେ ଖୁସି ଅଛନ୍ତି। ଆଜି ମଧ୍ୟ ସେ ଯୋଜନାକୁ ସିଏମ୍ କିଷାନ ନାଁରେ ନାମ ପରିବର୍ତ୍ତନ କରିକି ଏ ସରକାର ରଖିଛନ୍ତି। ଯଦି ଯୋଜନା ଭଲ ନ ହେଇଥାନ୍ତା ଯୋଜନାକୁ ବାଦ ଦେଇପାରିଥାନ୍ତେ। ଯୋଜନା ଭଲ ଅଛି ବୋଲି ତ ସେମାନେ ରଖିଛନ୍ତି ନା।
ବର୍ତ୍ତମାନ ଆଉ ଗୋଟେ କଥା କି ଗୌତମ ବାବୁ ଆସୁଛି ଯେ ବିରୋଧୀ ଦଳକୁ ଆସିଲା ପରେ ହୁଏତ କେଉଁଠି ନା କେଉଁଠି ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବିରୋଧୀ ଦଳ ଭାବରେ ଗୃହ କକ୍ଷତ୍ୟାଗ କରିବା ପାଇଁ ବି ଗୋଟେ ପ୍ରକାର ଗୋଟେ କଥା ଶୁଣିବାକୁ ମିଳୁଥିଲା ଯେ ବିରୋଧୀ ହିସାବରେ ଯେଉଁ ବାରମ୍ବାର ଗୃହ କକ୍ଷତ୍ୟାଗ କରିବା ଅପେକ୍ଷା 5 ବର୍ଷ ପର୍ଯ୍ୟନ୍ତ କକ୍ଷତ୍ୟାଗ କରିଦେବା।
ନାଇଁ ନାଇଁ ନାଇଁ, ଏସବୁ କଥା ଯିଏ କହୁଛି ସେ ବିଧାନସଭାର ପରିଚାଳନା ବିଷୟରେ ତାଙ୍କର କିଛି ଧ୍ୟାନ ଧାରଣା ନାହିଁ। ବିଧାନସଭାରେ ବିରୋଧୀ ଦଳର କାର୍ଯ୍ୟ ହେଲା ସରକାରଙ୍କୁ ଆକାଉଣ୍ଟେବୁଲ୍ କରିବା, ସରକାରଙ୍କୁ ପ୍ରଶ୍ନ ପଚାରିବା, ସରକାରଙ୍କୁ ଏକ୍ସପୋଜ୍ କରିବା। ସରକାରଙ୍କ ନୀତି ଯାହା ସେମାନେ ନିର୍ଦ୍ଧାରଣ କରୁଛନ୍ତି ସେ ନୀତି ସାଧାରଣ ଜନତାଙ୍କର କାମରେ ଆସୁଛି କି ନାହିଁ ସେଟା ପରୀକ୍ଷା କରିନେବା। ଆମେ ତାହା ହିଁ କରୁଛୁ। ଯେଉଁଠି ସରକାର ଆମ ରିଜିଡ୍ ରହୁଛନ୍ତି, ଆମ କଥା ଶୁଣୁନାହାନ୍ତି, ବାଧ୍ୟ ହୋଇକି ଆମେ କକ୍ଷତ୍ୟାଗ କରୁଛୁ। ଏ ତ ବିଧିବିଧାନରେ ଅଛି। ବିରୋଧୀ ଦଳର କକ୍ଷତ୍ୟାଗ କରିବା କ'ଣ ନୂଆ କଥା କି? ସେମାନେ ଯେତେବେଳେ ବିରୋଧୀ ଦଳ ଥିଲେ କକ୍ଷତ୍ୟାଗ କରୁନଥିଲେ? ଆମେ କକ୍ଷତ୍ୟାଗ କରିବାକୁ ଆସିନାହୁଁ, ଆମେ ଆସିଛୁ କକ୍ଷରେ ରହି ଲୋକଙ୍କର, ସାଧାରଣ ଜନତାଙ୍କର ସମସ୍ୟାକୁ ଉଠାଇବା ପାଇଁ ଆସିଛୁ ଏବଂ ସେଇ କାର୍ଯ୍ୟ ହିଁ ଆମେ କରୁଛୁ। ଯେତେବେଳେ ସେମାନେ ଆମକୁ ସହଯୋଗ କରୁନାହାନ୍ତି, ସେମାନେ ତାଙ୍କ ଜିଦ୍ରେ ଅଡ଼ି ବସୁଛନ୍ତି, ସାଧାରଣ ଜନତାକୁ ଠକାମିରେ ବା ତାଙ୍କୁ ପ୍ରତାରଣା କରୁଛନ୍ତି, ସେଇ ଜାଗାରେ ଆମେ କକ୍ଷତ୍ୟାଗ କରୁଛୁ।
ଯେଉଁ ସ୍କିମ୍ ହଉ କିମ୍ବା ନୂଆ ଯୋଜନା ହଉ କି ବିଭିନ୍ନ ପ୍ରକାର ଜିନିଷକୁ ନେଇକି କଥା ଉତ୍ଥାପନ କରାଯାଉଛି, କିନ୍ତୁ ସେ କଥା ଗୁଡ଼ିକର କୌଣସି ଭାବରେ ମାନେ ଆଲୋଚନା ବି କରାଯାଉନି କି ସେ କଥା ଗୁଡ଼ିକୁ ହୁଏତ କେଉଁଠି ଭୁଲ ଭାଲ ହେଉଛି ବୋଲି ସେଥିପାଇଁ ସନ୍ଦେହ ହେଉଛି।
ନାଇଁ ନାଇଁ ନାଇଁ, କିଏ କହିଲା? ନା ନା, କିଏ କହିଲା ଆଲୋଚନା କରାଯାଉ ନାହିଁ? ଆଲୋଚନା କରିବାର ବିଧାନସଭାରେ ବିଧିବିଧାନ ରହିଛି। କେତେବେଳେ ପ୍ରଶ୍ନକାଳରେ ଉଠାଯାଉଛି, କେତେବେଳେ ଶୂନ୍ୟକାଳରେ ଉଠାଯାଉଛି, କେତେବେଳେ ମୁଲତବୀ ପ୍ରସ୍ତାବରେ ଉଠାଯାଉଛି, ବିଭିନ୍ନ ଫୋରମରେ ଆମେ ତାକୁ ଉଠାଉଛୁ, ଯେମିତି ଉଠାଇବା କଥା ଉଠାଯାଉଛି। ଏବଂ ଆଲୋଚନା କରିବା ପାଇଁ ବିରୋଧୀ ଦଳ ଚାହୁଁଛନ୍ତି। ବେଳେବେଳେ ଆଲୋଚନା କରିବା ପାଇଁ ସରକାର ଦଳ ଚାହୁଁନାହାନ୍ତି ବୋଲି ସେମାନେ ପ୍ରଶ୍ନକାଳକୁ ବାଚସ୍ପତି ମହୋଦୟ ମୁଲତବୀ କରିଦେଉଛନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକଟି ବିଷୟରେ ଆଲୋଚନା କରାଯାଉ ଏବଂ ଯାହା ସେମାନେ କହିଛନ୍ତି ତାଙ୍କ କଥା ରକ୍ଷା କରନ୍ତୁ, ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦିଆଯାଉ। ସେମାନେ ଦେଇପାରୁନାହାନ୍ତି, ସେମାନଙ୍କ ପାଖରେ ଅଭିଜ୍ଞତା ନାହିଁ, ସେମାନଙ୍କ ପାଖରେ ଉଦ୍ଦେଶ୍ୟ ମଧ୍ୟ ମହତ୍ ନୁହେଁ। ସେମାନେ କୌଣସି ପ୍ରକାର ସରକାରକୁ ଚାଲି ଆସିଛନ୍ତି, ଆସିବେ ବୋଲି ଭାବିନଥିଲେ, ଏବେ ଆସିଲା ପରେ ସେମାନେ ଅସୁବିଧାରେ ପଡ଼ିଯାଇଛନ୍ତି। ତେଣୁ ଚତୁରତାର ସହିତ ଖସିଯିବାକୁ ଚେଷ୍ଟା କରୁଛନ୍ତି, ଆମେ ତାକୁ ଖସିବାକୁ ଦେବୁ ନାହିଁ।
ମୂଳ ମ୍ୟାନିଫେଷ୍ଟୋ ଯେଉଁଟାକି ସୁଭଦ୍ରା ଯୋଜନା ଥିଲା, ଯେଉଁ 5 ବର୍ଷକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି, ବର୍ତ୍ତମାନ ଲାଗୁ ସେ ଜିନିଷକୁ କମେଇବେ କି ସେ ଯେଉଁ 2 ବର୍ଷ କହିଥିଲେ 2 ବର୍ଷରେ 50,000 ମିଳିବ, ସେ 2 ବର୍ଷକୁ ପୁଣି ଥରେ ପରିବର୍ତ୍ତନ ହେବ କି ସେଟା ତାଙ୍କର?
ସେ କଥା ସେମାନେ ଉତ୍ତର ଦେବେ। ଆମେ ତ ସେଇ ଦାବି ରଖିଛୁ। ତାଙ୍କ ପାଖରେ ବଜେଟରୀ ପ୍ରୋଭିଜନ୍ ନାହିଁ, ସେମାନେ ଦେଇପାରିବେ ନାହିଁ। 2 ବର୍ଷରେ ଦେବେ ବୋଲି ଲୋକଙ୍କୁ କହିଥିଲେ, ଏଇଟା ଭୁଆଁ ବୁଲେଇଥିଲେ। ବର୍ତ୍ତମାନ ସେମାନେ ସ୍ୱୀକାର କରନ୍ତୁ ଯେ ଆମେ ଯାହାଟା କହିଥିଲୁ ଆମେ ଭୁଲ କହିଥିଲୁ, ବର୍ତ୍ତମାନ ଆମେ 5 ବର୍ଷରେ ଦେବୁ। ଗୋଟେ ପ୍ରକାର ସ୍ୱୀକାର କରିସାରିଲେଣି, କିନ୍ତୁ ମୁହଁ ଫୁଟାଣି ଯାଉନି। ଆମେ ଚାହୁଁଛୁ ଯେଉଁ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ, ଯାହା କହି ଭୋଟ ପାଇଛ, ଭୋଟ ନେଇକି ସରକାରକୁ ଆସିଛ, ସେ କଥା ନିଜେ ପ୍ରମାଣ କର। ନହେଲେ ତୁମେ ପ୍ରତାରଣାର ଲୋକଙ୍କୁ ବେଶୀ ଦିନ ପ୍ରତାରଣା ରଖିପାରିବ ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ଲୋକେ ସେ ପ୍ରଶ୍ନ ଗାଁ ଗଣ୍ଡାରେ ପଚାରିବେ, ମା' ମାନେ ପଚାରିବେ, ସେ ଉତ୍ତର ଦେଇପାରିବେ ନାହିଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଗୃହରେ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା, ଖାଲି ବିଜୁ ଜନତା ଦଳ କାହିଁକି, କଂଗ୍ରେସ ପକ୍ଷରୁ ମଧ୍ୟ ଏ ପ୍ରସ୍ତାବ ଅଣାଯାଇଥିଲା ସୁଭଦ୍ରା ଯୋଜନାକୁ ନେଇକି। ଆଉ ସୁଭଦ୍ରା ସ୍କିମ୍ କେତେ ଲୋକଙ୍କ ପାଇଁ ହିତକର ହେଉଛି ଆଉ ମହିଳାମାନଙ୍କୁ କେବେ ମିଳୁଛି ତାକୁ ହିଁ ଅପେକ୍ଷା। ତେବେ ଏଇଟା 5 ବର୍ଷ ପର୍ଯ୍ୟନ୍ତ ଏହି ସୁଭଦ୍ରା ସ୍କିମ୍ ଲାଗୁ ହେବ ନା ନାହିଁ 2 ବର୍ଷରେ ମହିଳାମାନଙ୍କ ପାଖରେ 50,000 ଟଙ୍କା ପହଞ୍ଚିବ, ସେ ସମୟକୁ ଏବେ ବି ଅପେକ୍ଷା ଯେ ସମୟ ବଦଳିବ କି। ବିଧାନସଭାରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।